ଭାଇମାନେ, ଯେଉଁମାନେ ରାଣୀ ଦିଦି ସପୋର୍ଟ ତାଙ୍କୁ ଏମିତି ନମସ୍କାର, ଆଉ ଯେଉଁମାନେ ରାଣୀ ଦିଦିଙ୍କ ବିରୋଧୀ ତାଙ୍କୁ ଏମିତି ନମସ୍କାର। ରାଣୀ ଦିଦି ପଛରେ ପଡ଼ି କିଛି ତାଡ଼ି ପାରିବେନି। ରାଣୀ ସିଏ ପ୍ରକୃତରେ ରାଣୀ।
You are right, bro.
ରାଜ୍ୟର ରାଣୀ କରିକି ଦେଖେଇଦେଲା, ଇତିହାସରେ ନାଁ ରଚିଲା। ଆଉ ତମେ ଯୋଉ କୁଜି ମୁଜି ସବୁ ମେଣ୍ଢି ଯୋଉ ପଛରେ ପଡ଼ିଥିଲ, ଢୁସ୍ ଢୁସ୍, ସମସ୍ତଙ୍କ ଦିଲରେ ରାଣୀ ଦିଦି ଅଛି।
अच्छा।
କିଏ ଜାଣିଛ ନା? ରାଣୀ ପଣ୍ଡା।
ବସ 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 ଏଠି ସବୁ। ସେ ମ୍ୟାଡାମକୁ ଆମେ ଟିକେ ସେଇଟା ହାତ ଯୋଡ଼ିକି ତାଙ୍କ ଗୋଡ଼ ତଳେ ପଡ଼ି କହୁଛୁ, ଆମକୁ ଗୋଟେ ଟିକଟ ଦିଅନ୍ତୁ।
ଆରେ ଭାଇ, ଦେଖିଲେ ତ, ବମ୍ବେରୁ ଆସିଛନ୍ତି ରାଣୀ ଦିଦି ଦେଖିବା ପାଇଁ, ରାଣୀ ଦିଦି ଯାତ୍ରା ଦେଖିବା ପାଇଁ। କେତେ ଭଲ ପାଇବା! ଆଉ ତମେ ଶଳା ଯୋଉ ପଛରେ ପଡ଼ିଥିଲ କୁକ୍ତି କୁକୁର ଭଳିଆ,
यही नहीं, अभी और सुनिए।
କୁଆଡ଼େ ଗଲ? ଆରେ ଦେଖ, ଆଉ ଭିଡ଼ିଓ ଦେଖ।
ମ୍ୟାଡ଼ାମ, ଆମମାନଙ୍କର ଯୋଉ ଭାଷା ଯୋଉ କହନ୍ତି, ଆମେମାନେ ଯେତେବେଳେ କମେଣ୍ଟ ଦେଲୁ ଯେ ମ୍ୟାଡ଼ାମ, ଦିଦି, ଆପଣମାନେ ଆଉ ଭାଷା ଟିକେ ନ କହିଲେ ଭଲ ହବ, ଆମେ ତାଙ୍କୁ ଯୋଉ କହିଛୁ, ସେ ଆମ କଥା ରଖିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
शाबाश बेटा, बहुत बढ़िया।
ଏ ଭାଇ ଯୋଉ କଥା କହିଲେ ଠିକ୍ କହିଲେ, କାହିଁକିନା ରାଣୀ ଦିଦି ଗାଳି କରିଛି ସତ, ହେଲେ କ'ଣ ପାଇଁ ସେ ମଜବୁରରେ ପଡ଼ି ଗାଳି କରିଛି।
You are right, bro.
କାହିଁକି ନା ରାଣୀ ଦିଦି ପଛରେ ତମେ କୁକ୍ତି କୁକୁର ଭଳିଆ ଲାଗୁଥିଲ, ସେଥିପାଇଁ ତମକୁ ରାଣୀ ଦିଦି ଗାଳି କରିଥିଲା। କାହିଁ ଆମକୁ ତ ଗାଳି କରୁନି।
You are right, bro.
କାହିଁ ଆଉ କାହାକୁ ତ ଗାଳି କରୁନି।
You are right, bro.
ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଏବେ ସେଇ ଯାତ୍ରା ହେଉଛି, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
बड़ा हरामी हो बेटा।
ଆଉ ଯେଉଁମାନେ ମନା କରିନଥିଲ ତାଙ୍କ ମୁହଁଟା ନା ଗାଣ୍ଡି ହେଇଯାଇଛି।
ମୁଁ ତ ଏଠି ଗୋଟେ କଥା କହିବି, ଏଠି ଖଣ୍ଡଗିରି ଯେବେଠୁ ଆରମ୍ଭ ହେଇଛି, ଏଇଟା ବୋଧହୁଏ ଏଭଳି ପଦକ୍ଷେପ କେହି ସାହସ କରିନାହାନ୍ତି ନେବା ପାଇଁ।
ଦେଖ, ଯେଉଁମାନେ ପଛରେ ପଡ଼ିଥିଲ, ଦେଖ, ଏଭଳି ପଦକ୍ଷେପ କେହି ନେଇନାହାନ୍ତି, ରାଣୀ ଦିଦି କରିକି ଦେଖେଇଲା।
ये बड़ी अच्छी बात कही आप।
4000 ଲୋକଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରିଛି, ଇତିହାସରେ ନାଁ ଥିଲା। ଏମିତି ଖଣ୍ଡଗିରିରେ କେବେ ହେଇନି, ମୁଁ ପ୍ରଥମ ଥର ଶୁଣୁଛି। ଆଉ ରାଣୀ ଦିଦି ଗ୍ରେଟ୍।
ପେଟକୁ ଦାନା ଦେବା ପାଇଁ ଯୋଉ ଚାହୁଁଛି, ତାକୁ ବନ୍ଦ କରିବାର କିଛି ଆବଶ୍ୟକ ନାହିଁ।
ଅନ୍ନଦାନ ମହାପୁଣ୍ୟ, ଗୋଟେ କଥାରେ ଅଛି, ଯଦି କାହାକୁ ଗଣ୍ଡେ ଖାଇବାକୁ ଦେଇପାରିବୁନୁ, ଦାନ କରନା, କାହିଁକିନା ସେ ଖାଇବାକୁ ଦେଉଛି ମାନେ ଅନ୍ନ।
You are right, bro.
ତାକୁ ପୋଲିସ ବାଲା ଆସି ବିରୋଧୀ କରୁଛନ୍ତି, ଗହଳି କରନା। ଆଉ ଯଦି ଖାଇବାଟା ହବ, ଗହଳି କାହିଁକି ନ ହବ? ଗହଳି ତ ହବ। ଆଉ ପୋଲିସ ବାଲା ଭାଇ, ମୁଁ ତମକୁ ଗୋଟେ କଥା କହୁଛି, ଚୋର ପଳାଉଛି ଚୋରି କରି, ତାର କିଛି ତାଡ଼ି ପାରୁନି। ଦିନ ରାତି ଦିନ ଦ୍ୱିପହରେ ଗଳା କାଟି ମର୍ଡର କରୁଛନ୍ତି, ତାର କିଛି ତାଡ଼ି ପାରୁନ। ଏଠି ପବ୍ଲିକ ଆସି ଖାଉଛନ୍ତି, ଏଇଟା ପବ୍ଲିକ ଜାଗା ପରା। ସେ ଦଉଛି ପୁରା କେତେ ଖୁସିରେ, କେତେ ଖୁସିରେ ପବ୍ଲିକ ଖାଉଛନ୍ତି, ସେଇଟା ଦେଖ ଆଗେ। ତମେ ଆସିକିରି ବିରୋଧ କରୁଛ। ବା ବାରେ ପୋଲିସ ଭାଇ।
ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ନାଟ ଜଗତରେ ଜଣେ କଳାକାର ଏଭଳି ଦବାଟା ବାହୁଲ୍ୟ ମାତ୍ର ହବ।
ପତର 4000 ଆମେ ରଖିଥିଲୁ, ଆମେ ଦେଖିବୁ ଆମ ପତର ବି ସରିଯାଇଛି। ଖାଇବା ଯାହା ହଉ 4000 ଲୋକ ଖୁସି ତ।
ଆରେ ଭାଇ, 4000 କଥା କ'ଣ କହୁଛ? ପୁରା ସାରା ଓଡ଼ିଶା ଖୁସି। ରାଣୀ ଦିଦି ଉପରେ ସମସ୍ତଙ୍କର ଆଶୀର୍ବାଦ। ମୁଁ ବି କହୁଛି, ମୁଁ ବାହାରେ ରହୁଛି, ହେଲେ ମୁଁ ବି ଆଶୀର୍ବାଦ ଦେଇଛି ରାଣୀ ଦିଦିକୁ। ଅନ୍ନଦାନ ବହୁତ ବଡ଼ ପୁଣ୍ୟ, ବହୁତ ବଡ଼ ପୁଣ୍ୟ।
You are right, bro.
ଆଉ କେତେଙ୍କ ଗାଣ୍ଡରେ ଖାଲି ପୋଡ଼ା ଜଳା ଜଷ୍ଟ ହେଉଥିବ, କାହିଁକି ନା ସେଟା ତ ସେମାନେ କରିପାରିବେନି। ଆଉ ଜଣେ ଯଦି କରୁଛି, ତାଙ୍କ ଗାଣ୍ଡି ଖାଲି ପୋଡ଼ୁଥିବ।
ବାପାକୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। 4 ରାତି ଯେଉଁ ଯାତ୍ରା ସେ କଲେ, ଚାରି 4 ଦିନ ଯାକ ଟିକେଟ୍ ନାହିଁ।
ଦେଖିଲ ଭାଇମାନେ, କେତେ ଭଲ ପାଇବା, କେତେ ଭଲ ପାଇବା ଆମ ଓଡ଼ିଶାବାସୀଙ୍କର ରାଣୀ ପଣ୍ଡା ଉପରେ। ଟିକଟ ବି ମିଳୁନି, ହାଉସଫୁଲ୍, ଯାତ୍ରା ମାଲିକ ନିଜେ କହୁଛି। ଆଉ ଯେଉଁମାନେ ସବୁ କହୁଥିଲ ରାଣୀ ପଣ୍ଡା ଏମିତି ସେମିତି ସେମିତି ଏମିତି, ତମ ମୁହଁଟା ତ ସତରେ ଗାଣ୍ଡି ହେଇଥିବ। ତମ ମୁହଁଟା ସତରେ ଗାଣ୍ଡି ହେଇଥିବ। ପାଖରେ ନଥାଉ ଧନ, ସମସ୍ତଙ୍କ ପାଖରେ ଠିଆ ହେବ, କାହିଁକିନା ସିଏ ହେଉଛି କିଏ? ରାଣୀ ପଣ୍ଡା। ଲୋକଙ୍କ ପାଖରେ ପଇସା ଅଛି, ଲୋକ ପଇସାରେ ଶୋଉଛନ୍ତି, ହେଲେ ତାଙ୍କ ଗାଣ୍ଡିରୁ ଟଙ୍କାଟେ ବାହାରିବ। ଭାଇମାନେ, ଆଜି ଏତିକି କହି ମୁଁ ଭିଡ଼ିଓ ରଖୁଛି। ଯଦି ପ୍ରକୃତରେ ଆପଣ ରାଣୀ ଦିଦିକି ଭଲ ପାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଭଲସେ ଦେଖିବେ, ଆରମ୍ଭରୁ ଶେଷ ଯାକେ ଦେଖିବେ, ଆଉ ଲାଇକ୍ ଗୋଟେ କରିବେ, ଆଉ କମେଣ୍ଟ କରିକି କହିବେ କି ଏ ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ଆଉ ରାଣୀ ଦିଦି ଭଲ ଲାଗିଲା କି ନାହିଁ। ଆଉ ରାଣୀ ଦିଦି ସପୋର୍ଟ ଲୋକ ନିଶ୍ଚିନ୍ତ ଭିଡ଼ିଓ ଦେଖିବେ ଆଉ ସେୟାର ବି ନିଶ୍ଚିନ୍ତ କରିବେ। ଏତିକି କହି ମୁଁ ଭିଡ଼ିଓ ରଖୁଛି। ଆଉ ରାଣୀ ଦିଦିଙ୍କର ଫ୍ୟାନ୍ମାନଙ୍କୁ ନମସ୍କାର, ଆଉ ଯେଉଁମାନେ ରାଣୀ ଦିଦିଙ୍କର ବିରୋଧୀ ତାଙ୍କୁ ଏମିତି ନମସ୍କାର।
ଚାଲୁ ଚାଲୁ ଶସ୍ତା ଚାଲୁ।